ସୌମ୍ୟଶଙ୍କର ଚକ୍ର ଓରଫ ରାଜଚକ୍ରର ଗୁମର। ରାଜାଙ୍କର 20 ଗାଡ଼ି ସହିତ 25ଟି ଆକାଉଣ୍ଟ ଠାବ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜାଙ୍କ ନାଁରେ ରହିଛି ତିନୋଟି କମ୍ପାନୀ। ଏପଟେ ଭୁବନେଶ୍ୱର ପାହାଡ଼ ଆପାର୍ଟମେଣ୍ଟରେ କ୍ରାଇମବ୍ରାଞ୍ଚର ରେଡ୍। ସିଏମସି କାଉନସିଲ ବୈଠକରେ ହାଇଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗରେ ହଟ୍ଟଗୋଳ। ବଜେଟ୍ ଉପସ୍ଥାପନା ପରେ ତୁମ୍ବି ତୋଫାନ। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଜେଡିର ବିରୋଧ। ବରିଷ୍ଠ ନେତା ପ୍ରତାପ ଜେନା କହିଲେ, ଲୋକଙ୍କ ପାଖକୁ ଯିବେ। ବିଜେପି କହିଲା, ଏପ୍ରିଲ 24ରେ ସାରା ଦେଶ ସହ ଓଡ଼ିଶାରେ ହେବ ପାଳନ। ରାଜ୍ୟ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। ବର୍ତ୍ତମାନ ରାଜ୍ୟରେ ବଢ଼ିବ ନାହିଁ ବିଜୁଳି ଦର। ରାଉରକେଲାରେ ଶକ୍ତିମନ୍ତ୍ରୀ କେବି ସିଂଦେଓଙ୍କ ବଡ଼ ସୂଚନା। କହିଲେ, ଖରାଦିନେ ହେବନି ପାୱାର କଟ୍। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 10 ଲକ୍ଷରୁ ଅଧିକ ପ୍ରାଣୀଙ୍କୁ ଆଶ୍ରୟ ଦେଇଛି ବନ୍ତାରା। ମୋଦିଙ୍କୁ ସ୍ୱାଗତ କଲେ ଅମ୍ବାନୀ ପରିବାର। ପାରମ୍ପରିକ ପୂଜାର୍ଚ୍ଚନା ସହ ବୁଲି ଦେଖିଲେ ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରକୁ ମଧ୍ୟ କଲେ ଶୁଭାରମ୍ଭ।